ଦେଖନ୍ତୁ, ଫାଇନାଲି ଆମ ରଥ ଯେଉଁ ଘରେ ଥିଲା ବାହାରକୁ ପଳେଇ ଆସିଛନ୍ତି। ଆଉ ରଥ ପାଖେଇ ଆସିଲା, ଆଉ ସେଥିପାଇଁ ଖୋଲା ହେଇଛି। ଆଉ ମିସ୍ତ୍ରୀ ଆସିବେ, ରଙ୍ଗ ହେବ, କାମ ହେବ। ଆଉ ଚକ ଲାଗିଛି। ଆଉ ଅଳ୍ପ ଦିନ ଭିତରେ ରଥ, ଆଉ କାମ ବି ବହୁତ ବାକି ଅଛି। ଆଉ ଯେଉଁ ଘରେ ଥିଲା, ମାନେ ବର୍ଷାର ଖରାପ ହେଇଯିବ ବୋଲି ଘରେ ରଖା ହେଇଥିଲା, ତା ବାହାରକୁ ଖୋଲା ସରିଛି। ଆଉ ଏଇଟା ରଥ ଉପରେ ରହିବ। ଏଇଠି ଉପରେ ପତାକା ଲାଗେ। ଏଇଟା ରଥ ଉପରକୁ ଯିବ। ଆଉ ମିସ୍ତ୍ରୀ ଆସିଲେ ଏଇଟା ଉପରକୁ ଯିବ ଆଉ କଲର୍ ହେବ। ଆଉ ଦେଖନ୍ତୁ, ଆଉ ଇଏ ଆର ବର୍ଷ ସବୁ ଖୋଲା ହେଇ ରହିଛି, ମାନେ ସବୁ ଭାଙ୍ଗି ଭାଙ୍ଗି ଯାଇଛି। ମିସ୍ତ୍ରୀ ଆଇଲେ ତାକୁ ପୁରା ପୁଣି ବନେଇବେ। ଆଉ ଏଇଠି ବସନ୍ତି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଏଇଟା ଉପରକୁ ଗଲେ ଆଉ ବହୁତ ସୁନ୍ଦର ଦେଖାହବ ରଥ। ଦେଖନ୍ତୁ, କଲରା ଗୋଟା ଭଜା ହବ, ସେଥିପାଇଁ କଲରା ଟିକେ ସିଝା ହେଉଛି, କାହିଁକିନା ସିଝେଇ ଦେଲେ ପିତା ଅଂଶ କମିଯିବ। ଆଉ ସେଥିପାଇଁ କଲରା ଫାଷ୍ଟ ଟିକେ ଭଜା ହେଲା, ତାପରେ ବାଟଣ ତା ଦେହରେ ଦିଆହବ। ଦିଆ ହେଇକି ତାପରେ ଫାଇନାଲି ଭଜା ହବ। ହଁ, ହସିଦେ ଟିକେ। ଚାଲ। ଦେଖନ୍ତୁ, ଆଜି ଗୁରୁବାର, ଆଜି ଗୁରୁବାର ସାଦା ଖିଆ ହବ। ସେଇଥିପାଇଁ ଆମର ଉଷା ମୁଗ ଯେଉଁ ଚାଷ ହେଇଥିଲା, ମୁଗ ଭାଜୁଛନ୍ତି। ଆଉ ମୁଗ ବାସ୍ନା ବି ଭଲ ଆସୁଛି, କାହିଁକିନା ଦେଶୀ ମୁଗ, ତା ସେଣ୍ଟ ବଢ଼ିଆ ଆସୁଛି। ଦେଖନ୍ତୁ, ମୁଗ ଭଜା ହେଇଗଲାଣି ପାଖାପାଖି। ଆଉ ଆଜି ମୁଗ ଡାଲି ହବ। ଆଜି ତ ଗୁରୁବାର, ଆଜି ଆଇଁଷ ଫାଇଁଷ କିଛି ଘରକୁ ଆସିବନି। ବର୍ତ୍ତମାନ ମୁଗ ଭଜା ହେଇଗଲା, ଏବେ ଖୋଲା ହେଉଛି। ଦେଖନ୍ତୁ, ଥାଳି ପୁରା ଗରମ ଅଛି କି? ତାର କ'ଣ ଉପାୟ କ'ଣ କରାହବ? ଏତେ ଗରମ। ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ମୁଗ ଥାଳିକି ଖୋଲା ହେଲା। ଆକୁ ପୁଣି ଚୁରା ହେବ, ଚୁରା ହେଇକି ପାଛୁଡ଼ା ହେବ, ତାର ଯେଉଁ ଚୋପାଟି ବାହାରିଯିବ। ତାପରେ ଡାଲମା ବସିବ। ତୁମେ ଦେବଯାନୀ ଆଜି ମୁଗ ଡାଲି ଖାଇବ? ଓହୋ, ଗଳିଯିବ। ବର୍ତ୍ତମାନ ଉଷା ଟିକେ ଟେଷ୍ଟ କରିକି କହିବେ ମୁଗ କିଭଳିଆ ଲାଗୁଛି। ହଁ, ଖାଇଲେ ଗୋଟେ। ଏ କ'ଣ ଛାଟିଦେଲେ ଏମିତି? କ'ଣ ମିଠା ନା ଖଟା ନା ପିତା?
ବଢ଼ିଆ ଲାଗୁଛି।
ଆଉ ବର୍ତ୍ତମାନ ଉଷା ଗୁଡ୍ ନ୍ୟୁଜ୍ ଦେଇଦେଲେ, କହୁଛନ୍ତି ଭଲ ଲାଗୁଛି, କାହିଁକିନା ଦେଶୀ ମୁଗ ଟେଷ୍ଟ ଲାଗେ ଆଉ ଘିଅ ଭଳିଆ ଲାଗିବ ଟିକେ ଟିକେ। ଆଉ କ'ଣ ଖାଇଛି? ଆଉ ଦେଖନ୍ତୁ, ଇଏ ବର୍ତ୍ତମାନ ଫାଇନାଲି କ୍ଷୀର ଆସିଗଲା। କ୍ଷୀର ସହିତ ଚୁଡ଼ା ମିଶା ହେଇ ଖିଆ ହେବ। ଆମ ଦେବଯାନୀ ଖାଇବେ ଆଉ ଲିପ୍ସା ଏଠି ଅଛନ୍ତି, ଖାଇବେ। ସକାଳୁ ସକାଳୁ ବର୍ଷା କେତେ ଜୋର ହେଲାଣି, ଆଉ ପ୍ରବଳ ବର୍ଷା ହେଉଛି। ଆଉ ଦେଖନ୍ତୁ, ଆଉ ବର୍ଷା ପାଗରେ ଏଠି ଆମର ମୁଗ ପେସା ଚାଲିଲା। ଦେବଯାନୀ, ତୁମେ ପେଶି ଦେଉଛ? ସିଏ କ'ଣ ଏମିତି ବସିଲେଣି, ପେଶିବେ ନା କଣ? ଦେଖନ୍ତୁ, ଦେବଯାନୀ ଘୁରେଇ ଦେଉଛନ୍ତି। ବାବା ଲୋ, ତୁମେ ଶିଖି ଯାଇଛ? ହେଁ। ଆଉ ବର୍ତ୍ତମାନ ଫାଇନାଲି ମୁଗ ଦେଖନ୍ତୁ ପେଶା ହେଉଛି। ଆଉ ଏମିତି ପେଶିଲା ପରେ ସେ ଦୁଇ ଫାଳ ହେଇଯିବ, ତାପରେ ଚୋପାଟି ବାହାରିଯିବ। ପାଛୁଡ଼ି ଦେଲେ ଚୋପା ବାହାରିଯିବ। ହେଲା, ବର୍ତ୍ତମାନ ଦେବଯାନୀ ଘୁରେଇବେ, ଦେଖିବା ସେ ଘୁରେଇ ପାରୁଛନ୍ତି ନା। ଘୁରନି, ଘୁରନି। ହଁ, ଆଉ ଜୋର, ଆଉ ଟିକେ ଜୋର। ହଁ, ଏ ଖସୁନି। ହଁ, ଖସିଲା। ବୁଲା ବୁଲା, ଅନେଇକି ହସିଦେ। ଅନଉନୁ, ହସିଦେ। ବୁଲା ବୁଲା ଶୀଘ୍ର। ହସ, ଅନା ଅନା। ଫାଇନାଲ ମୁଗ ଚୁରା ସରିଗଲା। ଏବେ ମୁଗ ପାଛୁଡ଼ା ହେଉଛି। ଆଉ ଏମିତି ପାଛୁରିଲେ ତା ଚୋପା ସବୁ ବାହାରିଯିବ ଆଉ ମୁଗଟା ରହିବ। ଦେଖନ୍ତୁ, ବର୍ତ୍ତମାନ କୁଲାରେ ପାଛୁଡ଼ା ହେଉଛି ଷ୍ଟାଇଲରେ। ହଁ, ଦେଇ ପାଛୁଡ଼ା କେଉଁଠୁ ଶିଖିଲ?
ଆପେ କୋଉଠୁ ଶିଖିବ?
ଆପେ ଆପେ ଶିଖିଯାଇଛ। ଦେଖନ୍ତୁ, ମୁଗ କେତେ ପରିଷ୍କାର ହେଇଗଲା। ଆଉ ପାଛୁଡ଼ି ଦେଲା ପରେ ସବୁ ଚୋପା ସବୁ ବାହାରି ପଡ଼ିଲା, ଚୋପା ବାହାରି ପଡ଼ିଲା। ଏ ମୁଗଟା ଦେଖନ୍ତୁ କେତେ ପରିଷ୍କାର। ମୁଗ ଡାଲି ଆଉ କ'ଣ ହବ? ଦେଖନ୍ତୁ, ଆଜି ବର୍ଷା ପାଗ, ଆଉ ବର୍ଷା ପାଗରେ ଆଜି ମୁଗ ଡାଲି ଖିଆ ହବ। ଆଉ ଗୁଆ ଘିଅ ଟିକେ, ଗୁଆ ଘିଅ ପଡ଼ିବ।
ଗୁଆ ଘିଅ ପଡ଼ିକି ମୁଗ ଡାଲି ହେବ। ଦେଖନ୍ତୁ କେତେ ପରିଷ୍କାର ହେଇଗଲା। ଏତିକି ଚୁପା ବାହାରିଲା ତା ଦେହରୁ। ଶଳା ବେଙ୍ଗଲୋରୁ କ'ଣ ଆଣିଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଉଷା ଖୋଲୁଛନ୍ତି। ଇଏ କ'ଣ ପିଠା ଭଳିଆ କ'ଣ ଲୋ ଇଏ? ଦେଖନ୍ତୁ, ଫାଇନାଲି ଶଳା ଆଣିଥିଲେ ଦିଲପସନ୍ଦ ଆଉ ତୁମ ଭାଇ ନା କ'ଣ ମିଶ୍ର ଦିଲପସନ୍ଦ। ଆଉ ଦିଲପସନ୍ଦ ଖାଇବା ଦେଖିବା କି ଭଳିଆ ଲାଗୁଛି। ଇଏ ତ ସବୁବେଳେ ମିଳେନି, ବର୍ଷ 2 ବର୍ଷ ଥରେ ମିଳେ। ଆଉ ଦେଖନ୍ତୁ ଦେଖନ୍ତୁ, ଫାଇନାଲି ଶଳା ଆଣିଥିଲେ ଦିଲପସନ୍ଦ, ଆମେ ଧରିଛୁ। ଆଉ ବର୍ତ୍ତମାନ ଗୋଟେ ଗୋଟେ ଖାଇମୁ, କ'ଣ ଲାଗୁଛି ଦେଖିବା। ଆଉ କ'ଣ ସେ ଧରିଛ? କ'ଣ ଦେଲୁ? ଦେଖନ୍ତୁ, ଦେବଯାନୀ କେତେ ଗୋଟେ ଧରିଛି, ସେ କହୁଛି ଏକାଲା ଖାଇବ। ଆଉ ଦେଖିବା ଟେଷ୍ଟ କରି କ'ଣ ଲାଗୁଛି। ଆଉ ଇଏ ବେଙ୍ଗଲୋରୁ ଆସିଛି, ଆଉ ବେଙ୍ଗଲୋରରେ ଜିନିଷ
ଫେମସ୍।
ଫେମସ୍। ଆଉ ଦେଖନ୍ତୁ, ଫାଇନାଲି ଆମେ ଦିଲପସନ୍ଦ ଖାଇମୁ। ଆଉ ବସିଗନୁ ଛୁଆମାନେ, ଆମେ, ମୁଁ ଆଉ ଦିଲପସନ୍ଦ। ଏଇଟା ମୁଁ ଏକଲା ଖାଇମି, ଦେଖିବା ମୁଁ ଖାଇପାରୁଛି ନା। ଇଏ ବେଙ୍ଗଲୋରୁ ଆଇଛି, ଶଳା ଆଣିଥିଲେ, କାହିଁକିନା ଏ ଜିନିଷ ଓଡ଼ିଶାରେ ମିଳେନି। ଆଉ ଆପଣମାନଙ୍କୁ କାହାକୁ ଦିଲପସନ୍ଦ ଭଲ ଲାଗେ, କମେଣ୍ଟ କରି ଜଣେଇବେ। ଆଉ ଏବେ ମୁଁ ଖାଉଛି ଏଇଟାକୁ ପୁରା ଏକଲା ଖାଇମି, ହେଲା। ହଁ।
କାଇଁ ଖାଇପାରିଲାନି ତ?
ଏଁ?
ଖାଇପାରିଲାନି ତ।
ବଢ଼ିଆ ମିଠା ଲାଗୁଛି। ରୁହ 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 ଟିକେ, ମୁଁ ଖାଇବି। ପୁରା ମସ୍ତ ହେଇଛି। ଆ ଭିତରେ ନଡ଼ିଆ ନଡ଼ିଆ ଆଉ କ'ଣ?
ନଡ଼ିଆ, ଚେରି।
ଆଉ ଗୋଟେ କଣ ଚକୋଲେଟ ଭଳିଆ ଜେଲି।
ଏଟା ପୁରା ଖାଇ ସାରିମି ଆଜି, ଯାହା ହବ ହବ। କିଏ ଆଣିଥିଲା ଦେବଯାନୀ?
ମୋ ମାମୁଁ, ତୋ ମାମୁଁ ଜୀବନ କାକା।
ଆଉ ଦେଖନ୍ତୁ ତା ଭିତରେ କେମିତି ନଡ଼ିଆ ଦିଆହେଇଛି ସବୁ, ନଡ଼ିଆ, ଅମୃତଭଣ୍ଡା। ଅମୃତଭଣ୍ଡା।
ଅମୃତଭଣ୍ଡା ନାହିଁ, ଯୋଉ ଇଏ ଚେରି।
ଚେରି ନଡ଼ିଆ ଦିଆହେଇଛି। ଦେଖିବା ତା ଭିତରଟା କଣ ଲାଗୁଛି।
ବାବା କହିଲା ଆଉ
ଛୋଟ ଛୋଟ କରି ଖାଇବ। ସବୁ ଖାଇଦେନି। ଏବେ ଦେଖିବା ମିକ୍ସଚର ଟିକେ ଖାଇ ଟେଷ୍ଟ କରିବା ଏଟା କଣ ଲାଗୁଛି। ଆଉ ଏଟାର ମସୁର ପଡିଛି, ଆଉ କଣ ଏଟା ବେସର, ବେସନ। ଦେଖନ୍ତୁ।
ସେଉ ବା ଏଇଟା ସେଉ ଲମ୍ବା।
ଭଲ ଲାଗୁଛି, ମାନେ ଟିକେ ରାଗ ରାଗ ଅଛି, ଲୁଣିଆ ଟିକେ ଅଛି, ଭଲ ଲାଗୁଛି। ଆଉ ରସୁଣ ସେଣ୍ଟ ଅଛି, ରସୁଣ ପଡିଛି ଆ ନୁହେଁ?
ଲଙ୍କା, ଲୁଣ।
ଟିକେ ରାଗ ଲାଗୁଛି।
କାଜୁ ପଡିଛି, କାଜୁ ପଡିଛି।
ଟିକେ ରାଗ ଲାଗିଲା, ଦିଲପସନ୍ଦ ଟିକେ ଖାଇଦବା।
ଦେଖନ୍ତୁ ଦିଲୀପ।
କୋଉଠୁ ଆଣିଥିଲେ? ଭଲ ଲାଗୁଛି। କହିଦେ କହିଦେ। ଦେଖେଇ ଖା, କହୁନୁ।
ଦେଖନ୍ତୁ।
କି ପସନ୍ଦ ଏଟା? ହୁଁ। କହୁନୁ। ଭାଇ ଆଣିଛନ୍ତି ବୋଲି ଭାରି ଖୁସି ଅଛନ୍ତି। ଆଉ କାଟିକି ସବୁ ପିସ୍ ପିସ୍ କରିଛନ୍ତି। ଆଉ କ'ଣ କରିବ ଇଏ ସବୁ ଖାଇବ। ଆଉ କେତେ ଖୁସି ଅଛ?
ବହୁତ ଖୁସି।
କିଏ ଆଣିଛି?
ଭାଇ।
ଆଚ୍ଛା। ବର୍ଷା, କଣ ଖାଉଛ? କଣ ଖାଉଛ? କିଏ ଆଣିଥିଲେ?